ପୁରେଇଦବା ଦିବା ଦିବା।
ତାଙ୍କ 10 ଦିନ ଗୋଟେ ନା 11 ଦିନ ଗୋଟେ ଆସିଥିଲା, ବଢିଆ ଆଳୁ, ଧଳା ଫରଫରା।
କାଲି ସେ ଆଳୁଟା ପୁରା ଧଳା ଦେଖାଯାଉଥିଲା, ଧଳା।
ଧଳା ଦେଖା।
ହାତରେ ଭାଙ୍ଗି ସେ ସିଝି ସେ ପୁରା ହାତରେ ଭାଙ୍ଗି।
ପନିର ଭଳିଆ ଦେଖାଗଲା। ତୁ ଇଏ ସାଢ଼େ ଦେଖା ରାତିରେ ଥିଲା।
ତାଙ୍କର ଏଠି କିଛି ନାହିଁ।
ଦିନରେ ନୁହଁ। ସାରୁ କଣ? ସାରୁ ମତେ ଭଲ ଲାଗେନା, ସେଟା ନାଳ।
କଣ କଲୁ କଲୁ ଭଲ ସାରୁ କଲୁ କରିବେନି, ଟମାଟର ଅଛି।
ଆଉ ମହଳ ସାରୁ ଅଛି, ପକେଇଦବା।
ଟମାଟର ବି କିଲେ ଡାଲମା ଖାଇବାନି ନା ଉପାସ ରହିବା ଡାଲମା?
ଟମାଟର। ଭାଇ, ତମେ ଆଇଁଷ ଖାଇବନି?
ଡାଲମାରେ ଟମାଟର ପଡ଼ିବ।
ହଁ ଭାଇ, ଇଏ କହୁଛନ୍ତି ଏମିତି କାଟି ତୁ ତରକାରୀରେ କାଟ, ଦେଖିବୁ ଶୀଘ୍ର ସୁଝିବ ଜାନୁ। ହୋଟେଲରେ ଏଇଆ ହୋଟେଲରେ ଦେଖିଛୁ କେବେ? ବଡ଼ ବଡ଼ ହୋଟେଲରେ କେବେ ଏମିତି ଗୋଟାଟା ଆଳୁ ଦେଇଛୁ? ଜମା କରିବେନି, ସିଝିବ କେମିତି ଶୀଘ୍ର?
ହଁ, ପହଞ୍ଚିଲା।
ହେଲା। ଭଲ ତ ଆମେ ଯୋଉଠି ଯାଉ ଇଏ କାଟିବାକୁ।
ଲାଗିଗଲାଣି ନା କଣ ଦେଖ।
ନା, ଲାଗିବନି। ବାସ୍ ବାସ୍ ବାସ୍। ଏଇ ଦେଖିକି, ଗରମ ପେଜ ସିଏ।
ଏଠି ପିଠା ଏବେ ଭାତ ଛାଣିବେ। ଛଣା ହେଇନି? ଓହୋ, ହଉ।
ସିଏ ଏବେ ଉଷୁନା ତ ସିଏ ଟାଇମ୍ ଲାଗିବ। ସିଏ ଯେମିତି କ୍ଷୀରି ଯେମିତି, ସିଏ ଗୋଟେ ସେମିତି। ହଁ, ତ ସବୁ ହେଇଯାଇଥିବ ସିଏ।
ହଁ, ପବନ ସେ ମୁଣ୍ଡ ପକେଇ କିଛି ହଉନି, ପକାଉଛି ମାଛ ଫୁଟିବାର ନାହିଁ।
ସେ ବା ଭାଇ, ଛାଣି ହବନି ବା, ନାହିଁ ଛଣା।
ତମେ ଦେଖ କାଇଁ, ସେ ଛଣିଆ ଲୋକ ଆଇଲେ।
ଧାନ ରହିତ ଟିକେ ତେଲ ମୁଣ୍ଡ କାଟ ତେଲ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟରେ ଭାତ ଫୁଟି ଆସିଲାଣି ଦେଖନ୍ତୁ। ଆଉ ଏପଟରେ ଘାଣ୍ଟ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ହଁ, ଆଉ ଏପଟେ ଦେଖନ୍ତୁ, ମାଛ ଛଣା ଏପଟେ ଥୁଆ ହେଇଛି। ଦେଖନ୍ତୁ, ଗୋଟେ ମାଛ ଛଣା ହେଇ ଥୁଆ ହେଇଛି। ଆଉ ଡାଲମା ପାଇଁ ବର୍ତ୍ତମାନ ପରିବା ସବୁ ରେଡ଼ି ହେଇଗଲାଣି, ଏଇ ଥୁଆ ହେଇଛି ସବୁ ଦେଖନ୍ତୁ।
ଆମେ ଆଗ ଆଡ଼େ ଆସିକି ପୁରୀ।
ଭାତ ଫୁଟିଲାଣି? ହଁ, ଭାତ ଫୁଟିଲାଣି, ହବ ଆଉ ଅଧଘଣ୍ଟା ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାତ ଫୁଟିଗଲାଣି, ଭାତ ଛଣା ହେବ। ଆଉ କିଛି ସମୟ ପରେ ଭାତ ଛଣା ହେବ। ଆଉ ଏପଟରେ ଦେଖନ୍ତୁ, ସିଲୁ ବାବା ଆମର ବସିକି ମୋବାଇଲ ଦେଖୁଛନ୍ତି। ବାବା, କ'ଣ ମୋବାଇଲ ଦେଖୁଛନ୍ତି? ଇଏ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
କ'ଣ କ'ଣ ଏମିତି ଦୌଡ଼ିକି ଆଇଲ? ତମ ନାଞ୍ଚ କ'ଣ କହିଲା? ମୁଁ କ'ଣ କହୁଛୁ? ମୋ ନାଞ୍ଚ ଇରେ ଡିଡି ତୁ। ହଁ, ତା ନାଞ୍ଚ କ'ଣ? କ'ଣ ଖୋଜୁଛ କ'ଣ? ତମ ଲାଞ୍ଜ, ତମ ଲାଞ୍ଜ କୋଉଠି ଥିଲା?
ସେଇ ଗୋଟିଏ ବା କହୁଛି।
ଏଇ ତାଙ୍କ ଲାଞ୍ଜ ଦିଅ, ତାଙ୍କ ଲାଞ୍ଜ। ଦେଖ, ଲାଞ୍ଜ ପାଇଁ ଭଉଣୀ ଆମର ରୋଦନ କଲେଣି।
ଅଛି ବା ତା ଭିତରେ। ସେମିତି ବହୁ ଘାଣ୍ଟ ନାହିଁ, ସେ ଇଏ ହେଇଯିବ, ଥାଉ।
କଟା ହେଇସାରିଲାଣି, ଭଜା ହେଇସାରିଲାଣି।
ସିଆଡ଼େ ସିଆଡ଼େ
ଗୋଟେ ଶାଢ଼ୀ ଦି ପିସ୍।
ଧନ ଧନ, ସିଆଡ଼େ ବନେଇଲ।
ସେଠୁ ଶୁଣ।
ଲାଞ୍ଜ ପାଇଲ?
କଣ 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 କହୁଛ ତ ମତେ କହିଲ? ଇଏ ତେଲ ରଖିକି ଅଲଗା ତେଲ କଷା ହବ କଣ ପାଇଁ?
ଏ ତେଲରେ କଷା ହବନି ନା ଭଲ ହବନି?
ଭଲ ହବ।
କାଇଁ, ସେ ତେଲ ଫେର ହବ କ'ଣ?
ହବ କ'ଣ, ତାକୁ ଘରେ ରୋଷେଇ କରିବ। ଲାଞ୍ଚ ପାଇଲ? ହଁ, ଠିକ୍ ଅଛି। ଆପଣ ଖୁସି ତ? ହଁ, ଠିକ୍ ଅଛି। ନାଇଁ ବା, ତାକୁ ରଖିଦିଅ, ପରେ କରିଦ। ସେଠି ବସିଗଲେ ଆଇଁଷ ଇଏ ଘାଣ୍ଟ ଚଳୁଛି।
ତେଲଟା କାଟିବ ଆମ ଡେକ୍ଚିରେ।
ଭାଇ ଆମର କଣ ତେଲ କଣ କରିଦେଲେ କାଟିବ? ଏପଟୁ ଏପଟୁ ଭାଇଙ୍କ ମୁହଁ ଟିକେ ଦେଖାଯାଉନି ତ। ଭାଇ କଣ କରୁଛନ୍ତି? ଓହୋ, ଆସ୍ତେ ଆସ୍ତେ।
ଭୁବନେଶ୍ୱର ଆଇଛନ୍ତି।
ଭୁବନେଶ୍ୱର ଆସିଛନ୍ତି? ହଁ, ଆମ ରୋଷେଇଆଳ ପଢ଼ା ହେଲା। ହଉ ନା, କାହିଁ କାଢ଼ିଲ? କାହିଁ ମଳି ଦୋଷ? ହଁ, ଭଲ।
ଏ ତେଲ ପଡ଼ିବ। ହଁ, ସେଇଟା ରିଫାଇନ୍ ହେଇ ପଡ଼ିବ କରାହେଲା।
ସେ ତେଲ କ'ଣ ମାନେ କ'ଣ ମାନେ କେମିତି?
ରିଫାଇନ୍ ହେଇକି ପଡ଼ିବ ଆଉ ପରିଷ୍କାର ହେଇକି।
ହଁ, ଶୁଦ୍ଧ ଶୁଦ୍ଧ ତେଲ ବାହାର କରିବେ। ଠିକ୍ ଅଛି, ହଉ।
ଇଏ କରି ରଖୁଛ ନା କଣ?
ଆଜ୍ଞା।
ତମ ଦାୟିତ୍ୱ ରହିଲା କଣ କହିଲ, ଭାତ କେମିତି କଣ ହବ ସେଇଟା ତମ ଦାୟିତ୍ୱ ରହିଲା।
କରା ହବନି।
ସେ ଅନୁସାରେ କାର୍ଯ୍ୟକ୍ରମ କହିଲେ ସେଇଟା ଛାଡ଼ିଆ ହେଲା। ଏ ଭାଇ ତାଙ୍କର ଭାତ ଦାୟିତ୍ୱ ତାଙ୍କର।
ହଁ, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ଭାଇ ଆମର। ହଁ, ଆସିଲେ ବର୍ତ୍ତମାନ। ଏ ଆସିଗଲେ, ଆସିଗଲେ।
ମେନ୍ ଭାଇ ଆମର ଆସିଗଲେ।
ହଁ, ଆସିଗଲେ। ପାନ ଦେଲ, ପାନ ଆଜ୍ଞା।
ପାନ ଗୋଟେ ଦିଅ।
ପାନ ଗୋଟେ ଦିଅନ୍ତୁ।
ପାନଟା ଭାଇକି ଦିଅନ୍ତୁ।
ପାନ ଗୋଟେ ଦିଅନ୍ତୁ।
ଏ ସେ ନଜାଣି କରୁଛ, କପଡ଼ା ଦରକାର।
ପାନ ଫାନ ନାହିଁ ଭାଇ? ଆଉ ପାନ ଦବ ନା ତମେ ଆଣିକି ଦବ ନା?
ଆପଣ ସେ ଡଙ୍କି କ'ଣ ପାଇଁ ଧରିଛନ୍ତି? ଡଙ୍କି?
ଡଙ୍କି କଣ ପାଇଁ ଧରିଛ?
ଆପଣ କ'ଣ ପାଇଁ ଧରିଛନ୍ତି?
ମାଛ ଛାଣିବୁ।
ମାଛ।
ମାଛ ଛଣା ସହିତ।
ମାଛ କାଇଁ? ମାଛ କୋଉଠି ଛଣା ହବ ଦେଖେଇଲ?
କାଇଁ ଦେଖେଇଲ?
କୋଉଠି ମାଛ କାଇଁ? ଛଣା ମାଛ, ଛଣା ମାଛ ସିଏ। ହଁ।
ହବ, ଫ୍ରାଏ ହବ।
ଫ୍ରାଏ ହବ। ହଉ, ଆପଣ ଫ୍ରାଏ କରିବେ ତ? ହଉ, କରନ୍ତୁ ଦେଖିବା ଆପଣ କେମିତି କ'ଣ ରୋଷେଇ କରୁଛନ୍ତି, ଆମେ ଟିକେ ଦେଖିବୁ।
ବାସ୍ ବାସ୍।
ଆଉ ସବୁ କହିବି।
କ'ଣ କହିବ କହୁନାହାନ୍ତି, ଯାହା କହିବା କଥା ଏଇଠି, ଯାହା କହିବେ ମନ ଖୋଲା କଥା ଏଇଠି କହିବେ। ବର୍ତ୍ତମାନ ପାଇଁ ସିଜିନ୍ ଅଛି, କହିବେ।
ପିଆଜ କଷୁନା, ପିଆଜ ରସୁଣ ପିଆଜ ଅଦା ଅଦା ଖସିଆ କଣ ତମେ?
ହଁ, କ'ଣ କହୁଛନ୍ତି ସେ? କ'ଣ କହୁଛନ୍ତି? ତାଙ୍କ କଥା ମାନ।
ଇଏ କରି ଭିଡ଼ିଓ କଲେ ଛାଡ଼ି ଶୁଣେଇବ।
ତାଙ୍କ କଥା ମାନ ହେଲା, କଥା ମାନି ସବୁ ଯାହା ଯାହା କରିବେ। ରୁହ ରୁହ ରୁହ, କ'ଣ ଗ୍ୟାସ୍ କ'ଣ?
ଗ୍ୟାସ୍ ଅନ୍ ହେଇନି।
କ'ଣ ମୁଁ ଜାଣିପାରୁନି, କ'ଣ ଭୁଲ ଭାଲ କାଇଁ ହେଉଛି? ମିଷ୍ଟେକ୍ କରୁଛ। ବ୍ୟସ୍ତ ହେବାର ନାହିଁ। 15-20 ମିନିଟ୍ରେ ସେ ସାରିଦେବେ ଘାଣ୍ଟ। ଯେ ପାନ ଦେଲ ଆଜ୍ଞା, ପାନ ଦିଅନ୍ତୁ, ପାନ ଦିଅ ବା। ଆଉ କରୁନା, କର, କରୁନା, କରୁନା। କ'ଣ ମୁଁ କରିବି? କ'ଣ ଆପଣ କରନ୍ତୁ।
କଖାରୁ ଆସି ପହଞ୍ଚିଗଲା।
ଆଜ୍ଞା, ଆମେ ତ ରୋଷେଇ ପଣ୍ଡା ହେଇକି ଆସିଲୁ, ତମେ କିଛି ବ୍ୟବସ୍ଥା
ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା।
କିଛି ବ୍ୟବସ୍ଥା ଗୋଟେ।
ଆପଣ ମାନେ ଆପଣ ପଇସା ଆକାରରେ ଦିଆଯାଇଛି, ଆପଣ ବ୍ୟବସ୍ଥା କରନ୍ତୁ। ରୋଷେଇଆ ଆଇଛି, ଆମର ପଇସା ଆକାରରେ ଦିଆଯାଇଛି।
ଆମେ ଆଉ ଦେଖିପାରିବୁ?
ନାଇଁ, ଏ ବାବୁ ନେଇଛନ୍ତି, ଏ ବାବୁ ନେଇଛନ୍ତି।
ପଇସା ଭାଇ, ପଇସା ନେଇଯାଇଛ?
ଦେଖ
ପଇସା ତମ ପାଖରେ ଅଛି, କଣ ବ୍ୟବସ୍ଥା କର ତମେ।
ଆଚ୍ଛା, ପଇସା ଦେଇଥିଲି କଣ ତମେ ଡେରି କାଇଁ କରୁଛ?
ହଁ।
ହଁ, ଇଏ ବବୁଲ ବାବୁ ଆମର। କ'ଣ କ'ଣ କରୁଛ? ଭାତଟା ହଉଛି, ଡାଲିଟା?
ଡାଲଟା ହବ।
ଆଉ ଖଟାଟା, ଆଉ ଓରାଇଟା।
ମୋର ଏଇଟା ହବ, ବୋଉ ଘଣ୍ଟା ହବ।
ଠିକ ଅଛି, ଠିକ ଅଛି, ଆଗେଇ ଚାଲ, ଆଗେଇ ଚାଲ। ହଁ।
ନାଇଁ, ବର୍ତ୍ତମାନ ଭାଇଙ୍କ ପାଖରେ ଅଛି ପଇସା, ସେ ତାଙ୍କର କଣ ବ୍ୟବସ୍ଥା ଟିକେ କରିବେ।
ନା ବା, ସେ କଥା ହେଲା, ସେ ତମକୁ ଦେଇ ଦେଇଛନ୍ତି କହିଲେ।
ନାଇଁ ନାଇଁ, ମୁଁ ଦେଇଦେଇଛି ନା, ଆମ ରୋଷେଇଆଳକୁ ଆମେ ଦେଇଦେଇଛୁ। ଆମେ ରଖିଛୁ, ଆମେ ତ ଯାହା ଆଣିଲୁ ଦେଇଦେଲୁ।
ଶୁଣନ୍ତୁ ଭାଇ, ଇଏ ହେଲେ ମୁଖ୍ୟ।
ଆଜ୍ଞା।
ହେଲା କି କିନ୍ତୁ
ପଇସା ଆକ୍ଚୁଆଲି ସମସ୍ତେ କାଲିଠୁ ଦେଇ ଦେଇଛନ୍ତି, ଯେଉଁମାନେ ଆଣିବା ପାଇଁ ଜିନିଷ।
ସେ ଭାଇକି ଦେଇଛ ନା ଆଉ?
ଦେବ ଆମକୁ।
ହଉ ଯାଅ, ତୁରନ୍ତ ଯାଇକି ଆଣିକି ବ୍ୟବସ୍ଥା କର।
ଆଚ୍ଛା, ତମେ କହୁନା ସେଇ କଥାଟା ଆମେ।
ଆରେ ପଇସା।
କୁହନ୍ତୁ, କୁହନ୍ତୁ, ମିଛ କୁହନ୍ତୁନି। ଶୁଣନ୍ତୁ, ମିଛ କୁହନ୍ତୁନି। କାହିଁ ମିଛ କହୁଛ? ଆଜି ଖର୍ଚ୍ଚ କରିବ, କ'ଣ ଅଛି? ହଁ।
ଇଏ ପାଇଛି ଷ୍ଟେଟ୍।
ଭାଉଜ କିଏ, ମା କିଏ?
ଖରାପ କରୁଛୁ।
ବଡ ଭାଉଜ କିଏ, ମା କିଏ?
ସେ ବଡ ଭାଉଜ।
କିଏ ଜାଣିବା?
ଦରକାର ନାହିଁ।
ତମେ ଏଇଟା ହେଲା ମାଙ୍କର ବଡ଼ ପୁଅ।
ଆରେ ଯଦି ବ୍ୟବସ୍ଥା କିଛି କରିବା କଥା କର, ଯଦି ନ କରିବା କଥା ଚପ୍ କରିକି ନିଜ ବାଟରେ ନିଜେ ଚାଲ।
ସିଏ ଏମିତି ହଁ ଆମ
ଇଆଡ଼ୁ ଟିକେ ବୁଲେଇ ଦିଅ।
ତମେ ଏମିତି ହବ, ଆମ ଇଜ୍ଜତ ଗଲା।
ଇଜ୍ଜତ କଣ?
ଆଉ
ଇଜ୍ଜତ କାହିଁ? ତମ ଇଏ କଣ, ତମ ଝିଅ ପିଲା ତମ ଇଜ୍ଜତ ଚାଲ।
ମାଲ ଛାଡ଼ କଣ ଭାଇ?
ଆପଣ ହେଲେ ବା ବସୁଧା, ସମସ୍ତଙ୍କର ପିଇବା ପାଣି ଆପଣ ଦେବେ, ଆମେ ପିଇବୁ।
ଆମର ହେଇନି, ଟାଇମ୍ ହେଇନି ପାଣି ଦେବାକୁ।
ନା, ଆପଣ ପୁରା ସିମ୍ବଲ ଆସିଯାଇଛି ବସୁଧା। ହେଲା ବସୁଧା, ଆପଣ ହେଲା ସମସ୍ତଙ୍କର ପିଇବା ପାଇଁ। ହଁ, ଭଲ କିଛି ପୁରା।
ଏଇ ଏପଟେ ଆମର କୁନି ଝିଅ ବଇଛି, ସେଇଠି ନେଇଯାଅ। ଏଇ କୁନି ଝିଅ ବଇଛି ଆମର ଏଇଠି।
ହଁ, ଆମ କୁନି ଝିଅ ସାଇନା।
ଚାଇନା ନା ଆମେରିକା? ଆମେରିକା।
ନେଇଗଲେ ସାଡ଼ୁ, ନେଇଯା ସାଡ଼ୁ, ନେଇଯା। ଯୋଉ ଗରମ ହଉଛି, ଝାଳ ହବ, ଯା ନେଇଯା। ନେଇଯା ସାଡ଼ୁକୁ ସମ୍ପୂର୍ଣ୍ଣ।
ଏଇ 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 ବାପା, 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 ଏ ବାପା, ବାପା, ଏଇ ବାପା, ଥଣ୍ଡା ପିଇବ ବାପା, କୁହ ବାପା, କୁହ, କୁହ, କୁହ ବାପା, ଥଣ୍ଡା ପିଇ କହିଦିଅ।
କ'ଣ ହେଇଛି? କ'ଣ କ'ଣ?
ଧରିଦିଅ, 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 ଧରିଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଝିଅ ମୋର ବର୍ତ୍ତମାନ ଥଣ୍ଡା ଆଣିକି ଦେଲେ ପିଇବା ପାଇଁ। ଆଉ ଖରାରେ ମୁଣ୍ଡ ଟିକେ କ'ଣ ହେଇଗଲାଣି ଭାଇ, ଆଉ ଥଣ୍ଡା ଟିକେ ଟିକେ ପିଇଦେଲେ ଭଲ ଲାଗିବ। ଝିଅ ମୋର ରଖିଥିଲା ଗୋଟେ ମାଛ ବାଛି, ତା ମାଛ କିଏ ନେଇକି ପଳେଇଲା। ସେଥିପାଇଁ ମୋ ଝିଅର ଭାରି ମନ ଦୁଃଖ। ଆଉ କ'ଣ କରାଯିବ? ଏତେ ମାଛ ଅଛି ଦେଖନ୍ତୁ, ଯାଇକି ଯେ ଲାଞ୍ଜ ମାଛଟା କିଏ ଖାଇଦେଇଛି ବୋଲି ମାନେ ମନ ଦୁଃଖ।
ମୁଁ ପିଇବି, ମୁଁ ପିଇବି।